क्या बोले?
ये क्या?
आगे? हाँ, कैमरा लगा हुआ है।
क्या?
मतलब कार में जैसे डैश कैम होता है सेफ्टी के लिए ड्राइवर का, कुछ कस्टमर होते हैं वो जब फॉल्स एलिगेशन लगाते हैं, तो इसीलिए कैमरा लगाया।
लगा है यहाँ पे।
अरे अरे,
मुझे लगा मेरा है, जनरली मैं कैरी करती हूँ।
हेलमेट भी ନେଇକି ପଳାଉଛନ୍ତି କୋଉଠି। Hello everyone, welcome back to my channel. ଆଜି ହେଉଛି ଏଟିଡେର 1 ଲାଖ୍ର ଡେ 21। ତ ଚାଲ ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ରାଇଡ଼୍ ତ ଏପର୍ଯ୍ୟନ୍ତ କିଛି ମିଳିନି, ମାନେ ମୋ ଘରେ ଥିବା ଭିତରେ ଗୋଟେ ରାଇଡ଼୍ ମିଳିଥିଲା, ତ ସେ କ୍ୟାନସଲ୍ କରିଦେଲେ ମୋ ଘରୁ ବାହାରୁ ବାହାରୁ। ତ ତାପରେ ରାଇଡ଼୍ ମିଳିନି, ତ ଦେଖିବା କେତେବେଳକୁ ମିଳୁଛି। ତ ଚାଲ ଯିବା। ତ ଏବେ କିଛି ସମୟ ୱେଟ୍ କରିବା ପରେ ଗୋଟେ ରାଇଡ଼୍ ଆସିସାରିଛି। ରାଇଡ଼୍ଟା ଆଜିର ଫାର୍ଷ୍ଟ ରାଇଡ଼୍ ଅଛି ଶୈଲେଶ୍ରୀ ବିହାରକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ରାଇଡ଼୍ଟା ଅଛି ରାମେଶ୍ୱର ମନ୍ଦିର ପାଖରେ। ଏଇ ନା କ'ଣ ଉବର?
8796।
ହଁ, ନିଅନ୍ତୁ। ଜୟ ପ୍ରଭୁ ଭୋଲେନାଥ। ଏଇଟା ରାମେଶ୍ୱର ମନ୍ଦିର, ବହୁତ ସାରା ମନ୍ଦିର ତା ଭିତରେ ଅଛି। ବହୁତ ଥର ଆସେ ବି ଏଠିକି, ଯେହେତୁ ଏଇଟା ମୋ ରୁମ୍ ପାଖରେ। ବୁଝିଲେ? ତ ଚାଲ, ତ ରାଇଡ଼୍ଟା ସିଏ କେତେ 44 ସମଥିଙ୍ଗ କିଛି ଅଛି। ତ ଚାଲ ଯିବା, ରାଇଡ଼୍ କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ଏବେ ଆମେ ତାଙ୍କ ଲୋକେସନ୍ରେ ପହଞ୍ଚି ସାରିଲୁଣି, ଯେଉଁଟାକି ଥିଲା ଡିଏଭିର ଜଷ୍ଟ ଟିକେ ଆଗକୁ, ତାରିଣୀ ମନ୍ଦିର ପଛକୁ। ମ୍ୟାଡ଼ାମ୍, କେଉଁଠି ରଖିବି?
ଆଗରେ।
ଛକରେ? ହଁ, ତ ଆମ ରାଇଡ଼୍ଟା ଥିଲା 46.12।
ହେଇଗଲା ଭାଇ।
ଆଜ୍ଞା, welcome. ତ ସକାଳର ଏବେ ଫାର୍ଷ୍ଟ ରାଇଡ଼୍ ଆମର କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ ହେଲା କେତେବେଳେ? 8:02। ମାନେ ମୁଁ 7ଟାରୁ ଅନ୍ କରିଥିଲି, ଘଣ୍ଟାଏ ଭଳିଆ ୱେଟ୍ କରିବାକୁ ପଡ଼ିଲା। ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ମିଳୁଛି। ତ ଏବେ କିଛି ସମୟ ୱେଟ୍ କରିବା ପରେ ଆଉ ଗୋଟେ ରାଇଡ଼୍ ଏଇଠି ମିଳିଯାଇଛି ନୀଳାଦ୍ରି ବିହାରରୁ ସୃଷ୍ଟି ଏକାଡେମୀକୁ। ତ ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି ଲୋକେସନ୍ରେ, ତାଙ୍କୁ କଲ୍ କରିବା। ଫିମେଲ୍ କଷ୍ଟମର୍ ବୋଧେ, ଅନୁ। ଏଇଠି ତ ଦେଖାଉଛି, କଲ୍ କରିଦେବା। ହ୍ୟାଲୋ,
ହଁ ଭାଇ, କୋଉଠି ଅଛନ୍ତି?
ଏଠି ଯେଉଁ ପରିବା ଦୋକାନଟା ଅଛି ତା ଆଗରେ ଛିଡ଼ା ହେଇଛି।
କୋଉଠି?
ଏଠି ଗୋଟେ ପରିବା ଦୋକାନଟା ଅଛି ଏ ଯେଉଁ।
ପରିବା? ହଁ।
ହଁ, ଆସନ୍ତୁ।
1063।
ହେଲମେଟଟା ନିଅନ୍ତୁ। ହଁ, ତ ଚାଲ, ରାଇଡ଼୍ଟା ଅଛି ଆମର ସୃଷ୍ଟି ଏକାଡେମୀ। ତ ସେ ଯିବେ DLFର ସାଇଡ଼୍ ଲାଇନ୍କୁ। ତ ଚାଲ ଯିବା। ଅନଲାଇନ୍ କରିବେ?
ହୁଁ। କେତେ ହେଲା?
22।
22।
ମ୍ୟାଡ଼ାମ୍, ଏ ରାଇଡ଼୍ର ବ୍ଲଗ୍ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି?
କଣ କହିଲେ?
କହିଲି ଭିଡ଼ିଓ ସୁଟ୍ କରିଥିଲି, ଅପଲୋଡ଼ କରିପାରିବି ୟୁଟ୍ୟୁବରେ?
ହଁ।
ଠିକ୍ ଅଛି।
ୟୁଟ୍ୟୁବ?
ହଁ, ସବୁ ରାଇଡ଼୍ର ବ୍ଲଗ୍ ବନାଉଛି।
ହେଇଗଲା।
ଆଜ୍ଞା। ଆଉ ତ ଚାଲ, ଫାର୍ଷ୍ଟ ରାଇଡ଼୍ ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଗୋଟେ ରାଇଡ଼୍ ଆସିସାରିଛି, ଆଉ ରାଇଡ଼୍ଟା ଅଛି ନୀଳାଦ୍ରି ବିହାରରୁ ଇନଫୋସିଟି CSM। ବର୍ତ୍ତମାନ ତ ମୁଁ ତାଙ୍କ ଲୋକେସନ୍ରେ ପହଞ୍ଚି ସାରିଲାଣି। କଲ୍ କରିବା ତାଙ୍କୁ, କେଉଁଠି ଅଛନ୍ତି।
6873।
687।
3।
ହଁ, ନିଅନ୍ତୁ। CSM ତ?
ହୁଁ। ପଛପଟେ ଯିବେ ନା ଆଗ ପଟେ ଯିବେ?
କେଉଁ ପଟେ ଯିବା କହିଲେ?
ତାହେଲେ କୋଉ ପଟେ ଯିବେ ଆପଣ?
ସେଇ ପଛପଟେ ପଳେଇବ।
ହଉ, ଠିକ୍ ଅଛି।
ଟ୍ରାଫିକ୍ କମ୍ ରହିବ।
ହଁ।
ଏଇପଟେ ଯିବା ତ? ହଁ, ବସନ୍ତୁ। ଏଇଠୁ?
ଆଗ, ହଁ, ଏଇପଟେ ଆଗ ଘଣ୍ଟା
ହଁ।
ଏଠି କିଛି ଗଳି ନାହିଁ।
ଆରେ, ଏଇଟା, ଓହୋ, ସେଇଟା କନଫ୍ୟୁଜନ୍ ପୁରା। ଆରପଟ ଗେଟ୍ଟା ତ?
ହଁ, ସୌମ୍ୟ ରଥ।
ଆଜ୍ଞା। ମ୍ୟାଡ଼ାମ୍, ଏ ରାଇଡ଼ର ବ୍ଲଗ୍ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି?
ହଁ।
ଠିକ୍ ଅଛି।
ହେଇଗଲା।
ଆଜ୍ଞା।
ନାଁ କଣ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍?
SBB rider.
SBB, ଆଚ୍ଛା।
ଆଜ୍ଞା। ତ ବର୍ତ୍ତମାନ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଚାଲ ଯିବା, ରାଇଡ଼୍ କେତେବେଳକୁ ମିଳୁଛି ଦେଖିବା। ଆଜି କିନ୍ତୁ ରାଇଡ଼୍ ସେତେ ଭଲସେ ମିଳୁନି, ବହୁତ ସମୟ ଲେଖା ୱେଟ୍ କରିବାକୁ ପଡ଼ୁଛି। ଅର୍ଣ୍ଣିଂ ଆଜିର ଖରାପ ହେବ ଜଣାପଡ଼ିଗଲାଣି। ଗୁରୁବାର ମୋଷ୍ଟଲି ଅର୍ଣ୍ଣିଂ ଟିକେ କମ୍ ରୁହେ, ଭଲ ରୁହେ, କିନ୍ତୁ ମୋଷ୍ଟଲି ଟିକେ କମ୍ ରହେ ଅର୍ଣ୍ଣିଂ। ତ ଚାଲ ଦେଖିବା କ'ଣ ରହୁଛି। ଗୋଟେ ରାଇଡ଼୍ ଏଇଠୁ ଆସିସାରିଛି, ଯେଉଁଟା ଇନଷ୍ଟିଟ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ମାନେ ଉତ୍କଳ ହସ୍ପିଟାଲର ପଛପଟଟା। ସେଇଠୁ ବି ଗୋଟେ ରାଇଡ଼୍ ଆସିସାରିଛି ତାଙ୍କ କ୍ୟାମ୍ପସ୍କୁ ପାଖରେ ହିଁ। ତ ଚାଲ ଯିବା। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। ତ ଚାଲ ତାଙ୍କୁ କଲ୍ କରିବା। ଏଇ ମ୍ୟାଡ଼ାମ୍ ବୋଧେ କଲ୍ ବି ରେସ୍ପନ୍ସ କରୁନାହାନ୍ତି। Uber
हाँ।
पिन
हाँ।
पिन क्या है पिन?
बताती हूँ। 4574।
हाँ, लीजिए। ILS campus है ना?
हाँ।
ଚलो, ରାଇଟ୍ ଅଛି ଆମର ILS campus, ଯେଉଁଟାକି ଅଛି ଡିଷ୍ଟାନ୍ସ 2.8 କିଲୋମିଟର। ତ ଚାଲ ଯିବା, ଦେଖିବା ରାଇଡ଼ରେ ମିଳୁଛି କେତେ ଟଙ୍କା। 2.8 किलोमीटर। चलो। क्या बोले?
ये क्या?
आगे?
हाँ।
हाँ, कैमरा लगा हुआ है। ऑनलाइन करोगे? मतलब कार में जैसे डैश कैम होता है सेफ्टी के लिए ड्राइवर का, कुछ कस्टमर होते हैं वो जब फॉल्स एलिगेशन लगाते हैं, तो इसीलिए कैमरा लगाया।
कोई लगा है ये यहाँ पे?
हाँ जी।
कोई लगा है क्या आपके कौन सा?
हाँ, 2-3 बार ऐसे कस्टमर मतलब गलत लोकेशन डालेंगे और बोलेंगे तो उधर चलो, और फिर फॉल्स एलिगेशन लगाते हैं, तो इसीलिए। ठीक है, ଆମେ ବୁଝେଇଦେଲେ ତାଙ୍କୁ ଭଲସେ, ତମେ ବୁଝ। ଆରେ ଆରେ,
मुझे लगा मेरा है, जनरली मैं कैरी करती हूँ।
ହେଲମେଟ୍ ବି ନେଇକି ପଳାଉଛନ୍ତି। ତ ଚલો, ଆଉ ଗୋଟେ ରାଇଡ଼ ଏଇଠୁ ଆସିସାରିଛି। ଯିବା, ତାଙ୍କୁ ପିକ୍ କରିବା। ଏଇଟା ଅଛି ଆମର ଉତ୍କଳ ହସ୍ପିଟାଲକୁ। ବର୍ତ୍ତମାନ ଆମେ ତାଙ୍କ ଲୋକେସନରେ ପହଞ୍ଚି ବି ସାରିଲେଣି। ଏଇ ବୋଧେ ମ୍ୟାଡ଼ାମ୍। ପିନ୍ क्या है?
8967।
ହଁ, ହେଲମେଟ୍ ଅନଲାଇନ୍ କରିବେ? ହଁ, ଦେଇଦିଅନ୍ତୁ ହେଲମେଟ୍। ଠିକ୍ ଅଛି। ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଚାଲ। ତ ଏବେ ମର୍ଣ୍ଣିଂ ଫେଜ୍ରେ ଆମର ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ମର୍ଣ୍ଣିଂ ଫେଜ୍ରେ ଆଜିର ଅର୍ଣ୍ଣିଂ କେତେ ରହିଲା ଦେଖିଦେଉଛି। ମର୍ଣ୍ଣିଂ ଫେଜ୍ରେ ରହିଲା ଅର୍ଣ୍ଣିଂ 830। ତା ବାଦେ ଏକ୍ସଟ୍ରା ମିଳିଥିଲା 18 ନା 20 ଭଳିଆ, ମାନେ 850 ଭଳିଆ ମର୍ଣ୍ଣିଂ ଫେଜ୍ରେ ଆମର ଅର୍ଣ୍ଣିଂ ହେଇଯାଇଛି। ଆଉ ରହିଲା ଇଭିନିଂ। ଇଭିନିଂ ଟାଇମ୍ଟା ତ କ୍ୟାମେରା ଆଣୁନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ତ ଇଭିନିଂରେ ଆସିକି ମୁଁ ଅର୍ଣ୍ଣିଂଟା ଘରେ ଦେଖେଇଦେବି। ତ ମାନେ ସକାଳେ ଷ୍ଟାର୍ଟ କରିଥିଲେ, ମାନେ ଫାଷ୍ଟ ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ହେଇଯାଇଥିଲା 8:05, ବର୍ତ୍ତମାନ ହେଇଗଲାଣି 12:10। ତ 4 ଘଣ୍ଟା, 4 ଘଣ୍ଟା କାମରେ ହେଇଯାଇଛି 850, ବହୁତ ବଢ଼ିଆ ଅଛି। କିନ୍ତୁ ଷ୍ଟାର୍ଟିଂରୁ ତ ଟିକେ କାମ ଟିକେ ଡାଉନ୍ ଥିଲା, ତାପରେ କାମ ପୁରା ମସ୍ତ ଚାଲିଲା। ଆଉ ଅର୍ଣ୍ଣିଂ ତ 800 କ୍ରସ୍ କରିଯାଇଛି, ମାନେ ବହୁତ ବଢ଼ିଆ ଅଛି। 800 ନା 850 ହେଇଯାଇଛି। ତ ଏବେ ଚାଲ ରୁମ୍କୁ, ମାନେ ଭୋକ ଲାଗିଲାଣି ଜୋରେ ବର୍ତ୍ତମାନ। ତ ଚାଲ ଯିବା, ଗାଧୁଆ ପାଧୁଆ ସାରିକି ସବୁ କାମ ସାରିକି ତ ରେଷ୍ଟ ନେଇକି ପୁଣି ଇଭିନିଂରେ ବାହାରିବା। ତ ଚାଲ। ତ ଆଜିର ଏବେ ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଆଉ ଅର୍ଣ୍ଣିଂଟା ଫାର୍ଷ୍ଟ ଷ୍ଟାର୍ଟ କରିଦେବା ଉବରରୁ। ଉବରରେ ଆଜି କ'ଣ ହେଇଛି ନା, ମୁଁ ଇଭିନିଂରେ ଯିବାରେ ଲେଟ୍ କରିଛି, ମାନେ ଦେହ ଟିକେ ଟାୟାର୍ଡ଼ ଲାଗିଲା ବହୁତ, ମାନେ ସେପଟୁ ଗାଡ଼ି ଚଲେଇକି ଆସିଲା ପରେ ଏତେ ପେନ୍ ହେଉଛି, ପୁଣି ସବୁ କାମ ସବୁ ସାରିବା ଭିତରେ। ତ ମୁଁ ଆଉ ଇଭିନିଂରେ ଯାଇନଥିଲି, ଯାଇଥିଲି 7ଟା ପରେ। ତ ସେଥିପାଇଁ ଉବରରେ ମର୍ଣ୍ଣିଂ ଫେଜ୍ରେ ତ 850 ହେଇଥିଲା, ଆଉ କାମ ହିଁ କରିନି ମୁଁ। ତ ଗୋଟେ କରିଥିଲି। ତ ଉବରରେ ଅର୍ଣ୍ଣିଂ ହେଇଛି 918, ଆଉ ରାପିଡ଼ୋରେ ହେଇଛି 173, ଆଉ ଗୋଟେ ହେଇଛି 188। ତ ଚାଲ କାଲକୁଲେଟ୍ କରିଦେବା କେତେ ରହିଲା। ହଁ, ତ ଏଇଟା ମର୍ଣ୍ଣିଂ ଫେଜ୍ରେ ମିଳିଥିଲା 20 ଏକ୍ସଟ୍ରା କହିଥିଲି, ଆଉ 50 ମିଳିଥିଲା ଇଭିନିଂରେ, ସେ ଜଣେ ଟିପ୍ ଦେଇଦେଇଥିଲେ ମୋତେ ଗୋଟେ ମ୍ୟାଡ଼ାମ୍। ତ ଚାଲ କାଲକୁଲେଟ୍ କରିଦେବା ଫାର୍ଷ୍ଟ। ଉବରରେ ହେଲା 918, 918, 918 ପଏଣ୍ଟ ସମଥିଙ୍ଗ କିଛି ଅଛି, ତ ଛାଡ଼। ଆଉ ଗୋଟେ ଥର ହେଲା 188, ଆଉ ଗୋଟେ ଥର କେତେ 173, 188, 173। ତ ଏବେ ଟୋଟାଲ୍ ଅର୍ଣ୍ଣିଂ ଆମର ଆଜିର ହେଇଯାଇଛି 1350। ଏଇଟା କେତେ ସମୟରେ ହେଇଛି ଆମର? ମର୍ଣ୍ଣିଂ ଫେଜ୍ରେ ତ କହିଥିଲି 8ରୁ 12 4 ଘଣ୍ଟା, ଇଭିନିଂରେ 7ରୁ 10 3 ଘଣ୍ଟା, 7 ଘଣ୍ଟା। 7 ଘଣ୍ଟାର ଅର୍ଣ୍ଣିଂରେ 1350 ବଢ଼ିଆ ଅଛି। ଆମେ ଆମ ଟାର୍ଗେଟ୍ ହିସାବରେ ବି ପ୍ଲସ୍ରେ ରହୁଛେ। ହଉ, ଏତିକି ଅର୍ଣ୍ଣିଂ କରିବା ପାଇଁ ଆମକୁ କେତେ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିଲା ଦେଖିଦେବା। 139.5, ମାନେ 140 ଭଳିଆ। ଆଉ ଠିକ୍ଠାକ୍ ଅଛି, କିନ୍ତୁ ଆହୁରି ବି ଭଲ ହେଇପାରିଥାନ୍ତା। ଇଭିନିଂରେ ମୁଁ ଆଉ ଯାଇନଥିଲି, ମାନେ ବହୁତ ପେନ୍ ହେଉଛି ଅଣ୍ଟା, ଗାଡ଼ି ଚଲେଇକି ଏତେ ବାଟ ଲାଗା। ତ ଯିଏ ଡେଲି ଚଲାଉଛନ୍ତି ସେ ଏଇଟା ଫିଲ୍ କରିପାରିବେ। ଆଉ ଆମେ ତ ପଜିଟିଭ୍ରେ ବି ଅଛି, ଭଲ ବି ଅର୍ଣ୍ଣିଂ ଅଛି ଆଜିର। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ।